ଛକ ଉପରକୁ ଓହ୍ଲାଇ ପଡ଼ିଛନ୍ତି ମହାରାଜ ଯମ। ସାଙ୍ଗରେ ଅଛନ୍ତି ଚିତ୍ରଗୁପ୍ତ ଓ ଯମଦୂତ। ଯାହା ମୁଣ୍ଡରେ ହେଲମେଟ୍ ନଥିବ, ତାକୁ ସିଧା ଏଇଠୁ ଟେକିନେବେ ଯମପୁର। ୟା ପରେ ଆଉ ନିସ୍ତାର ନାହିଁ। ଆମ ଲୋକେ ଏତେ ଅମାନିଆ ହୋଇଗଲେଣି ଯେ ତାଙ୍କୁ ଆଉ ପୋଲିସ ମାମୁଁ ବୁଝେଇ ବୁଝେଇ ପାରିଲେନି। ଶେଷରେ ଯମରାଜଙ୍କୁ ଆସିବାକୁ ପଡ଼ିଲା। ଗଦା ଧରି ଛକ ଉପରେ ଛକିବାକୁ ପଡ଼ିଲାଣି। ସମସ୍ତେ ଗଦା ପାହାର ଖାଇ ଖସି ପଳାଉଛନ୍ତି ପଛେ ମାନିବାକୁ ନାରାଜ।
ହେଲମେଟ କାହିଁ ପିନ୍ଧିନାହାନ୍ତି? ଆଁ?
ହେଲମେଟ, ହେଲମେଟ।
ହେଲମେଟ ମୁଁ ଏଇ ଅଫିସ ଛାଡ଼ି ଦେଇଛି।
କୋଉ ଅଫିସରେ?
ଦୁର୍ଘଟଣା ଜାଣିଛ ନାଇଁ?
ଏ ଭାଇ, ଫଟୋ ଉଠାଉନି।
ଚାଲନ୍ତୁ, ହେଲମେଟ ପିନ୍ଧନ୍ତୁ।
ଯିଏ ଧରା ପଡ଼ିଲା ତାର ଏମିତି ଉତ୍ତର। ହେଲମେଟ୍ ପିନ୍ଧି ଏମାନେ ସତେ ଯେମିତି ପୋଲିସ ଉପରେ ଦୟା କରୁଛନ୍ତି। ଏମାନେ ହେଲମେଟ୍ ନ ପିନ୍ଧିଲେ ସତେ ଯେମିତି ତାଙ୍କ ନିଜର କିଛି କ୍ଷତି ହେବନି, ବରଂ ଆଉ କାହାର କ୍ଷତି ହେବ, ସେହିଭଳି ଯୁକ୍ତି ମଧ୍ୟ କରୁଛନ୍ତି।
ଦୁର୍ଘଟଣା କେମିତି ହଉଛି ଜାଣିଛନ୍ତି ନାଇଁ? ହେଲମେଟ ନ ପିନ୍ଧିଲେ ଯମପୁରକୁ ଯିବେ।
ଯମପୁରକୁ ଯିବେ ଆପଣ ଆଜ୍ଞା, କାହିଁକି ନା ହେଲମେଟଟା ନିହାତି ଦରକାର ଆପଣ।
ହେଲମେଟ ପିନ୍ଧିବେ, ମୋବାଇଲରେ କଥା ହେବେ ନାହିଁ। ଚାଲନ୍ତୁ, ହେଲମେଟ ନେଇକି।
ଏ ଦୁହେଁ ତ ବୁଝିଗଲେ, ହେଲେ ଏମାନଙ୍କୁ ଦେଖନ୍ତୁ, ଖସି ପଳାଇଲେ। ଆଉ ଇଏ ନୂଆ ବାହା ହୋଇ ପଛରେ ସ୍ତ୍ରୀ ପିଲା ଛୁଆଙ୍କୁ ବସେଇଛନ୍ତି, ହେଲେ ମୁଣ୍ଡରେ ସୁରକ୍ଷା ପାଇଁ ହେଲମେଟଟିଏ ବି ନାହିଁ, ନା ସ୍ୱାମୀଙ୍କ ମୁଣ୍ଡରେ ନା ସ୍ତ୍ରୀଙ୍କ ମୁଣ୍ଡରେ।
ମୁଁ ଯମରାଜ, ଯିଏ ହେଲମେଟ ନ ପିନ୍ଧିବ ତାକୁ ଯମପୁରକୁ ନେଇଯିବି।
ଯିଏ ଅମାନିଆ ହେଲା, ସେଟା ଯିଏ ମଲା ତାକୁ ସ୍ୱର୍ଗ ଦ୍ୱାରକୁ ପଠାଇ ଦେବାକୁ ପଡିବ। ହେଲମେଟ ନ ପିନ୍ଧିଲେ ଅମାନିଆ, ମୋବାଇଲରେ କଥା ହେଲେ ଅମାନିଆ, ମଦ ପିଇଲେ ଅମାନିଆ, ଶେଷକୁ ସେ ମଲେ ସ୍ୱର୍ଗ ଦ୍ୱାରକୁ ହେଇଯିବେ। ମୁଁ ହଉଛି ଚିତ୍ରଗୁପ୍ତ।
ଦର୍ଶକ ବନ୍ଧୁ, ଏ ହେଉଛି ନୟାଗଡ଼ ସହରର ଦୃଶ୍ୟ। ଏବେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ପୋଲିସ, ପରିବହନ ବିଭାଗ ଏବଂ ବସ୍ ମାଲିକ ସଂଘର ମିଳିତ ସହଯୋଗରେ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଉଛି।
ରୋଡ ସେଫ୍ଟି ୱିକ୍ ଚାଲିଛି, ସେଇ ହିସାବରେ ଆଜି ଆମର ଟାଉନ ଥାନା, SDPO Nayagarh, RTO Nayagarh ଜିଲ୍ଲା और ସିଭିଲ ସୋସାଇଟି और ଅନ୍ୟ ଭଲେଣ୍ଟିୟର୍ସ ମାନଙ୍କ ସାଙ୍ଗେ ଆଜି ଆମର ହେଲମେଟ୍ ପିନ୍ଧିବା ହିସାବରେ ଗୋଟେ ଆୱେରନେସ୍ ଚାଲିଛି। ଓନ୍ଲି ଡ୍ରାଇଭର୍ସ ହିଁ ନୁହେଁ, ତାଙ୍କର ଯାହା ପିଲିୟନ ରାଇଡର୍ସ ଅଛନ୍ତି, ଯେ ପଛକୁ ବି ବସୁଛନ୍ତି, ସେମାନଙ୍କୁ ବି ପିନ୍ଧିବା କଥା। କିନ୍ତୁ ଅନେକ ଟାଇମ୍ରେ ଆମେ ଦେଖୁଛୁ କି ଡ୍ରାଇଭର୍ସ ପିନ୍ଧୁଛନ୍ତି କିନ୍ତୁ ପିଲିୟନ ରାଇଡର ପିନ୍ଧୁନାହାନ୍ତି। ତ ସେଇ ଡାଇରେକ୍ସନରେ ତାଙ୍କୁ ରୋଡ ସେଫ୍ଟି ଭାବରେ ଆୱେରନେସ୍ ଦିଆହେଉଛି।
ଏଠି ଲୋକଙ୍କୁ କେବଳ ତାଗିଦ କରାଯାଇ ନାହିଁ, ବରଂ ଯାହା ମୁଣ୍ଡରେ ହେଲମେଟ୍ ନାହିଁ ସେମାନଙ୍କୁ ବୁଝାସୁଝା କରିବା ସହିତ ତାଙ୍କୁ ଗୋଟିଏ ଗୋଟିଏ ହେଲମେଟ୍ ମଧ୍ୟ ପ୍ରଦାନ କରାଯାଇଛି। ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରାଇଥିବା ବେଳେ ଏଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ ମଧ୍ୟ କରାଯାଇଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।